ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ସର୍ବତ୍ର ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଥାଏ। ଏହାକୁ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ।
राखी का त्योहार, राखी का त्योहार, प्रभु प्रेम का उपहार। राखी का त्योहार, राखी का त्योहार।
ଏହି ପର୍ବକୁ ଗହ୍ମା ପୂର୍ଣ୍ଣମୀ ନାମରେ ମଧ୍ୟ ନାମିତ କରାଯାଏ। ରକ୍ଷାବନ୍ଧନ ଉତ୍ସବ ଓଡ଼ିଆ ସଂସ୍କୃତିରେ ଏକ ମୁଖ୍ୟ ପର୍ବ। ଏହି ରକ୍ଷାବନ୍ଧନ ପର୍ବ ଭାରତବର୍ଷର ଅନ୍ୟାନ୍ୟ ଅନେକ ସ୍ଥାନରେ ମଧ୍ୟ ପାଳିତ ହୋଇଥାଏ। ମୁଖ୍ୟତଃ ଭାଇ ଭଉଣୀର ପବିତ୍ର ସମ୍ପର୍କର ନିଦର୍ଶନ ବହନ କରିଥାଏ ଓଡ଼ିଆ ସଂସ୍କୃତିର ଏହି ମହାନ ପର୍ବ ରକ୍ଷାବନ୍ଧନ ଉତ୍ସବ। ଏହି ଦିନ ମହାପ୍ରଭୁ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ। ଶ୍ରୀମନ୍ଦିରରେ ଏହି ପର୍ବ ବିଶେଷ ଭାବରେ ପାଳିତ ହୋଇଥାଏ। ଗହ୍ମା ପୂର୍ଣ୍ଣମୀ ଦିନ ଭୋଗମଣ୍ଡପ ବଢ଼ିଲା ପରେ ମଇଲମ ହେଇ ମହାସ୍ନାନ କରାଯାଇଥାଏ। ଏହାପରେ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ବିଜେ ହୋଇ ସଂସ୍କାର ପୂର୍ବକ ରତ୍ନ ସିଂହାସନରେ ସର୍ବାଙ୍ଗ ଲାଗି କରାଯାଇଥାଏ ଏବଂ ବୋଇରାଣୀ, ପତନୀ, ଫୁଟା ଲାଗି ହେଇ ମଧ୍ୟାହ୍ନ ଧୂପ ବେଶ କରାଯାଇଥାଏ। ମହାପ୍ରଭୁଙ୍କ ପାଇଁ ପାଟରା ବିଷୋଇ ଏହି ରାକ୍ଷୀ ପ୍ରସ୍ତୁତ କରିଥାନ୍ତି। ବାସୁଙ୍ଗା ପାଟରେ ଏହି ରାକ୍ଷୀ ନିର୍ମିତ ହୋଇଥାଏ। ପାଟରା ବିଷୋଇ ପ୍ରଦତ୍ତ ରାକ୍ଷୀ ଏବଂ ଗୁଆମାଳ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ।
भाग्य विधाता लेकर आए पावनता की राखी, जोड़े सब संबंध उन्हीं से, प्रीत वही एक साची। आओ मिलकर बांध ले सबको, आओ मिलकर बांध ले सबको, प्रभु प्रेम की राखी, पवित्रता की राखी।
ଆଜ୍ଞାମାଳ ପାଇ ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନ ଝୁଲଣ ମଣ୍ଡପକୁ ବିଜେ କରିଥାନ୍ତି। ଏହାପରେ ଦଇତାପତିମାନଙ୍କ ଦ୍ୱାରା ଶ୍ରୀ ସୁଦର୍ଶନ ମହାପ୍ରଭୁ ଚଉଦଳକୁ ବିଜେ ହୋଇ ମାର୍କଣ୍ଡେୟ ପୁଷ୍କରିଣୀ ଏବଂ ଚାରି ଆଶ୍ରମ ଗମନ କରିଥାନ୍ତି ଏବଂ ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ମୂର୍ତ୍ତିକା ପିତୁଳା ତିଆରି ହୋଇ ଜନ୍ମନୀତି ସମ୍ପାଦିତ ହୋଇଥାଏ। ପ୍ରତି ଘରେ ଭାଇଟିଏର ଆବଶ୍ୟକତା ଓ ଭଉଣୀଟି ପାଇଁ ଭାଇର ଗୁରୁତ୍ୱ ପ୍ରତିପାଦିତ କରେ ଆମ ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣମୀ ପାଳନର ନୀତି ଆଉ ପରମ୍ପରା। ଭାଇ ଭଉଣୀର ସମ୍ପର୍କ ଏବଂ ଭଉଣୀ ପ୍ରତି ଭାଇର କର୍ତ୍ତବ୍ୟ ପାଳନ ଏବଂ ଭଉଣୀର ଭାଇ ପ୍ରତି ଅଗାଧ ଭକ୍ତିକୁ ପ୍ରତିପାଦିତ କରେ ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣମୀ ଉତ୍ସବ। ତେଣୁ ଭାଇ ଭଉଣୀର ଅତୁଟ ସମ୍ପର୍କକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରତି ଘରେ ଏହି ଗହ୍ମା ପୂର୍ଣ୍ଣମୀ ଦିନ ପାଳିତ ହୋଇଥାଏ ରାକ୍ଷୀ ବାନ୍ଧିବାର ପରମ୍ପରା। ଏହି ଦିନ ଭଉଣୀଟି ଭାଇର ଦୀର୍ଘ ଏବଂ କଣ୍ଟକ ଶୂନ୍ୟ ଜୀବନ କାମନା କରି ମଙ୍ଗଳ ମନାସି ଭାଇ ହାତରେ ବାନ୍ଧି ଦେଇଥାଏ ରାକ୍ଷୀ। ଭାଇଟି ମଧ୍ୟ ସାରା ଜୀବନ ପାଇଁ ଭଉଣୀର ସୁରକ୍ଷା ପ୍ରଦାନର ସାକ୍ଷୀ ହୋଇଯାଏ। ଏହି ଦିନ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ ହେଇଥିବାରୁ ଗୋମାତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଗୋମାତାଙ୍କୁ ଚକୁଳି ପିଠା, ଏବଂ ଗୁଡ଼ ଇତ୍ୟାଦି ଖାଦ୍ୟ ରୂପେ ଦିଆଯାଇଥାଏ। ଏହି ରାକ୍ଷୀ ପୂର୍ଣ୍ଣମୀର ପର୍ବ ଆମ ସଂସ୍କୃତିରେ ପାଳନ ହେବାର ପରମ୍ପରା ପ୍ରତି ଘରେ ଭାଇ ଭଉଣୀର ସମ୍ପର୍କକୁ ସୁଦୃଢ଼ କରିବାକୁ ସଚେତନତା ସୃଷ୍ଟି କରିଥାଏ। ଆମର ପ୍ରତି ପର୍ବ ପାଳନ ପଛରେ ମଧ୍ୟ ଲୁଚି ରହିଥାଏ ଆମ ସାମାଜିକ ଚଳନୀକୁ ସୁଦୃଢ଼ କରିବାର ଏକ ନିଚ୍ଛକ ଅଭିପ୍ରାୟ। ସତରେ କେତେ ସୁନ୍ଦର ଆମ ସଂସ୍କୃତି, କେତେ ମହାନ ଆମ ପର୍ବ ପାଳନର ପରମ୍ପରା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।